ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସେଇ ପ୍ରମତ୍ତ ପୁରୁଷ, କଳିଙ୍ଗ ପୁତ୍ର, ଜନନାୟକ ବିଜୁ ବାବୁଙ୍କ ଜୟନ୍ତୀ। ସେ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ କାନୁକୃଷି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦେଖିପାରୁଛନ୍ତି, ଏଇ ହେଉଛି ସେ ଏଇଠି ବିଜୁ ବାବୁ ଆସୁଥିଲେ ସବୁବେଳେ, ସବୁ ସମୟରେ ଏଇଠି ବସୁଥିଲେ। ମୋ ପିଲାବେଳ କଥା ମନେ ଅଛି, ଆମେ ତଳେ ବସୁଥିଲେ, ଟେଣ୍ଟ ନଥିଲା ନା ଚେୟାର ନଥିଲା, ଗୋଟିଏ ଚେୟାର ମାତ୍ର ବିଜୁ ବାବୁଙ୍କ ପାଇଁ ଦିଆହେଉଥିଲା। ପୁଲିସ ବାବୁ ମାନେ ମଧ୍ୟ ବିଜୁ ବାବୁ ମନା କରୁଥିଲେ, ଇଏ ହେଉଛି ମୋ ଜାଗା, ମୋ ଏରିଆ, ମୋ ମାଟି, ଏଠି କେହି ଆସିବା ଆବଶ୍ୟକ ନାହିଁ। ଆମେ ମନେ ଅଛି, ପାଲ ପଡୁଥିଲା, ନଡ଼ିଆ ଛାମ୍ପଡ଼ ହେଇଥିଲା, ସେଥିରେ ବିଜୁବାବୁ ବହୁଥିଲେ। ଏଇ ଜାଗା ଦେଖିପାରୁଛନ୍ତି, ଏଇ ସେଇ ଶରତ ହୋଟେଲ, ଏଇ ସେଇ ଜାଗା ସମସ୍ତଙ୍କ ନିଶ୍ଚିନ୍ତ ଆପଣମାନେ ଜାଣିଥିବେ। ଶରତ ହୋଟେଲ, ଶରତ ବାବୁ ହେଲେ ବିଜୁ ବାବୁଙ୍କର ଅତି ଘନିଷ୍ଠ ସମ୍ପର୍କ। ଶରତ ବାବୁ ତ ନାହାନ୍ତି, ବିଜୁ ବାବୁ ନାହାନ୍ତି, ହେଲେ ଇଏ ମାଟି ଅଛି, ଇଏ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ସେଇ ପ୍ରବୋଧ ପୁରୁଷ କଳିଙ୍ଗ ପୁତ୍ର ବିଜୁ ବାବୁଙ୍କୁ, ଜନନାୟକଙ୍କୁ ଆମର ଅସୁର ଶ୍ରଦ୍ଧାଞ୍ଜଳି। ଏ ଜନ୍ମଦିନ ଅବସରରେ ସେ ଓଡ଼ିଶା ପାଇଁ ବହୁତ କିଛି ଆଣିଛନ୍ତି। ତାଙ୍କୁ ଲୋକ ଏବେ ବି ମନେ ପକାଉଛନ୍ତି, ଭୁଲି ନାହାନ୍ତି, କେବେ ବି ଭୁଲି ପାରିବନି। ତେଣୁ ଆଜିର ହେଡ଼ଲାଇନ୍ ପେପରରେ ବାପା ମା ବଡ଼ ଭଉଣୀକୁ ଛେଚି ହତ୍ୟା, ବଡ଼ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ବାପା ମାକୁ ବଡ଼ ଭଉଣୀକୁ ଛେଚି ହତ୍ୟା କରିଛି ପୁଅ। କ'ଣ ପାଇଁ ହତ୍ୟା କରିଛି? ସେଇ ମାନେ କୋଟିପତି ହବାର ଆଶା ଆକାଂକ୍ଷା ରଖିଥିଲା, ସାଇବର ଠକେଇ ଖେଳୁଥିଲା, ଏ ଯୋଉ ଜୁଆ ଖେଳନ୍ତି ମୋବାଇଲ, ଅଭିଯୁକ୍ତ ସୂର୍ଯ୍ୟକାନ୍ତ। ଏମିତି ଘଟଣା ନ ଘଟୁ। ମୋର ମଧ୍ୟ ଜଣେ ବନ୍ଧୁ ପିଲା, ସିଏ ବି ମଧ୍ୟ ଖେଳୁଥିଲା, ଟିକେ ଦୂରେଇ ଯାଇଛି। ତାଙ୍କ ପାଇଁ ଆମେ ବହୁତ ଦୁଃଖ କଷ୍ଟ ଅନୁତାପ କରୁଥିଲୁ। ଯାହା ହଉ, ସେ ବିଶ୍ୱଶାନ୍ତି ମହାଜୀବନ ନିମନ୍ତେ କଳସ ଶୋଭାଯାତ୍ରା ପାଟକୁରାରେ ଆରମ୍ଭ ହେଇଛି। ବଣ୍ଟା ହେଇପାରିଲାନି ୟୁନିଫର୍ମ କୋଉଠି। ମହାକାଳପଡ଼ା ପଞ୍ଚାୟତ ସମିତି ବୈଠକ, ପାନୀୟ ଜଳ ଯୋଗାଣ ହୋଇଗଲା। କେନ୍ଦ୍ରାପଡ଼ା ବିଜେଡ଼ିରେ ପ୍ରତିବାଦ। ତେଣୁ ଯାହା ଯେମିତି ହଉ ଘଟଣା ଚାଲିଛି। ଆଜିଠୁ ସବୁ ପଞ୍ଚାୟତର ସୁଭଦ୍ରା ରାଲି ଆରମ୍ଭ ହେବ ଏବଂ ଅଭିଭାବକ ନିମନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ। ବିଜୁବାବୁ ଜୟନ୍ତୀ ନେଇ ନବୀନକୁ ମୋହନଙ୍କ ଚିଠି। ଆଜି ଖୋଲା ରହିବ ଶିକ୍ଷାନୁଷ୍ଠାନ। ଯେଉଁ ବିଜୁବାବୁଙ୍କ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା କେତେ ବର୍ଷ ହବ, 24 ବର୍ଷ, 25 ବର୍ଷ ହବ, ବିଜେଡି ସରକାର କରିଥିଲେ। ତାଙ୍କୁ ଏ ବିଜେପି ସରକାର ତାଙ୍କୁ ବନ୍ଦ କରିଦେଇଛନ୍ତି, ଖୋଲା ରହିବା ପାଇଁ ଆହ୍ୱାନ ଦେଇଛନ୍ତି। ସେ ଠିକ ଭୁଲ ଆପଣମାନେ ବିଚାର କରିବେ। ତେଣୁ ଯାହା ହଉ, ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଆମେ ସମସ୍ତେ ବିଜୁବାବୁଙ୍କୁ ମନେ ପକାଉଛୁ, ବିଜୁବାବୁଙ୍କୁ ଝୁରୁଛୁ। ବିଜୁବାବୁ ଥିଲେ ଆମ ଓଡ଼ିଶା ଆହୁରି ଆଗକୁ ବଦଳି ଯାଇଥାନ୍ତା, ଆମେ ଆହୁରି ଡେଭଲପମେଣ୍ଟ ହେଇଥାନ୍ତା, ଖଣି ପ୍ରଭାତ କମ୍ପାନୀ ସବୁ ଗଢ଼ି ଉଠିଥାନ୍ତା। ସେଇ ବିଜୁବାବୁଙ୍କୁ ବିଷୟରେ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ବିଜୁବାବୁଙ୍କୁ ଭଲ ପାଆନ୍ତି, ଓଡ଼ିଶା ନୁହଁ ଓଡ଼ିଶା ବାହାରେ ମଧ୍ୟ ଭଲ ପାଆନ୍ତି। ଆହୁରି ବିଜୁବାବୁଙ୍କର ଗୋଟେ ଭଲ ଗୁଣ ଆମେ ଦେଖିଥିଲୁ, ହେଲିକପ୍ଟର ଯାଇକିରି କାହାକୁ ଚୁଟି ଧରିକିରି ଉଠେଇକିରି ଆଣିଥିଲେ। ତେଣୁ ସେ ମହାନ ବିଜୁବାବୁଙ୍କୁ ତ କହିଲେ ଅସଂଖ୍ୟ କଥା ସରିବନି, ସମୟ ବଦଳିବନି। ତେଣୁ ଯାହା ହଉ, ସେଇ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି, ଅନେକ ଅନେକ ଶୁଭେଚ୍ଛା କାନୁକୃଷି ବ୍ଲକ ତରଫରୁ। ଆପଣମାନେ ମନେ ପକାନ୍ତୁ ବିଜୁବାବୁଙ୍କର ସେ ବିଜୁ ଜୟନ୍ତୀ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଧୀରବାବୁ କହିଲେ, ବାଜିବାବୁ ପଚାରୁଛନ୍ତି, ତୁ ବିଜୁବାବୁକୁ ଡାକିଛୁ? ସେ ଖାଇକିରି ରୁଟିରେ ହାତ ପୋଛେ। ଆମ ଗାଁ ଭିତରେ ପୁରା ଆମ ଯୋଉ ଗୁଡ଼ିଆ
ସେତେବେଳେ କିଏ ଥିଲେ ବିଜୁବାବୁଙ୍କର? ଶରତ ବାବୁ, ଭୀମ ବାବୁ।
ଭୀମ ଲାଗ ତ ଭେଲେ ଆଉ।
ହଁ, ଭୀମ ବାବୁ। ଯାହାହେଲେ ଆଖଣ୍ଡଳମଣି ମନ୍ଦିର ପାଇଁ ଭୀମ ବାବୁଙ୍କର ଅବଦାନ ବହୁତ ଅଛି।
ବହୁତ, ବହୁତ ଅବଦାନ।
ମୋ ବାପା ଥିଲାବେଳେ ଜାଣିଛି, ଡାକିବ।
ମାରିଛି, ଶଙ୍କର ସାହୁକୁ ମାରିବ, ଶଙ୍କର ସାହୁ ପାଣି ବହିବନି ବୋଲି ଭୀମ ଲାଗ ମାରିବ।
4ଟା ରାତିରେ ଉଠି ଆସିବ, ଘରୁ ଆସିବ।
ଆଉ ଆମର ଏଇଟା ଯେ ଠାକୁର ଦାୟିତ୍ୱ ନେଇଛନ୍ତି ସେ।
ପିଲାବେଳ କଥା ମନେ ଅଛି, ମୋର ତ ମନେ ଅଛି। ଏଇଠି ନଡ଼ିଆ ଥାମ୍ପଡ଼ ହେଇଥିବ, ବସିଥିବେ।
ଏଇଠି ବା
ଚେୟାର ପଡ଼ିଥିବ।
ଏଇଠି ଇଟା
ଇଏ ଖେଳୁଥିଲା ସେଇଠି, ଇଟା କାନ୍ଥ, ଇଟା କାନ୍ଥ ଖୋଲିଲେ ବାହାରିବ ବି।
ସିଧାରେ ଇଟା କାନ୍ଥ ଥିଲା।
ହଁ, ସେଇଠି ବସିଥିଲେ।
ଏଇ ଯୋଉ ଆମେ ଆସୁ ବିଜୁ ଇଏ।
ଇଏ କେମିତି ଖବର ପାଇଲେ? କିଏ ବିଜୁ ବାବୁ ଖବର ପାଇଲେ ତାଙ୍କୁ କଣ କେମିତି?
ଚାରିଆଡେ ବୁଲୁଛୁ, ଖବର ଆମେ କେମିତି ପାଇବୁନୁ?
ସେତେବେଳେ କଣ ମୋବାଇଲ ଫୋବାଇଲ ନଥିଲା କି ନଥିଲା ମୁଁ କହିପାରିବିନି। ସେ ସେଠୁ କଣ କେମିତି
60 ବର୍ଷ ତଳ କଥା ଆମେ ଜାଣିପାରୁଛୁ, ସେତେବେଳେ କଣ ହଉଛି, ସବୁ ତ ଅନଲାଇନ ଯୁଗ ହେଇଗଲା।
ସିଏ କଣ ନା ଚିଠି ହଉ କି କଣ ମାଧ୍ୟମରେ ତାଙ୍କୁ ଦିଆଗଲା ସେତେବେଳେ। ଏବେ ତ ଅଲଗା ସବୁ ବ୍ୟାପିଗଲାଣି। ସେଠୁ
ଯାହା ହଉ, ସେ ଖବର ଯେତେବେଳେ ପାଇଲେ, ତାଙ୍କର ଚେଷ୍ଟା କଲେ ତାକୁ ଉଠେଇବାକୁ ଆଣିବେ। ସେତେବେଳେ ସେ ଶେଷ ଇଚ୍ଛା ତମର କଣ? ମୃତ୍ୟୁଦଣ୍ଡ ଅଛି, ଶେଷ ଇଚ୍ଛା ଯାହା ମାଗିବ ତାକୁ ଦିଆଯିବ। କହିଲେ ମତେ ଘଣ୍ଟାଏ ପାଇଁ ନତାଲା ଉପରେ ମତେ ସମୟ ଦିଆଯାଉ, ମୁଁ ଟିକେ ପ୍ରାର୍ଥନା କରିବି। ତାଙ୍କର ଫାଇନାଲ ନତାଲା ଉପରେ ତାକୁ ସମୟ ଦେଲେ, ନତାଲା ଉପରେ ସେ ପ୍ରାର୍ଥନା କଲା।
ପ୍ରାର୍ଥନା କଲେ ଚିନ୍ତାଧାରା କରିବ ଆଉ କଣ କରିବ।
କଣ କରିବ ଶେଷ ଆଉ ଏ କଲା ଭିତରେ ବିଜୁବାବୁ ପାଇଲଟ ନେଇ ପହଞ୍ଚିଲେ। ବିଜୁବାବୁ ପାଇଲଟ ନେଇ ପହଞ୍ଚି ତାକୁ ଉଠେଇଲେ ସେଠୁ।
ଆଉ ଚୁଟି ଧରି ଉଠେଇଲେ?
ହଁ, ଚୁଟି ଧରିକିରି ଉଠେଇଲେ।
ଛାତ ପରେ ଇଏ ହାତୁଛି ସ୍ଲୋ କରିକି ଚୁଟି ଧରିକି ଟାଣିଲେ।
ପାଇଲଟରେ ଉଠେଇଦବ ତାକୁ।
ଚୁଟି ଧରି, ଏ ଚୁଟି ଧରିକି ତାଙ୍କ ଲମ୍ବା ଚୁଟି ଥିଲା, ଆଉ କଣ ଅଛି?
ଉଠେଇକି
ସେଥିପାଇଁ ବର୍ତ୍ତମାନ ସେ କହିଲେନି ବୈଜୟନ୍ତ ବାବୁ କ'ଣ ଲେଖିଲେ ତାଙ୍କ ଇଏରେ ଯେ ଦୁଃସାହିକ ପାଇଲଟ, କିଏ ଦୁଃସାହିକ ପାଇଲଟ, ଏତେ ମାନେ ସରେ
ଟେନସନ ନାହିଁ, ଉଠେଇ ମାନେ ହାଇଡ୍ରା ଲଗେଇଛି ଉଠେଇ,
ନିଜେ ଡ୍ରାଇଭିଂ କରିକିରି ନିଜେ ଉଠେଇ, ଆଉ କି ଜାଣି ଉଠେଇବ
ଆଉ ଦିଟା ଗାଡି ଆଣନ୍ତୁ, ଲାଭ କଣ ଅଛି? ତେଣୁକରି ସେ ଉଠେଇଲେ, ଉଠେଇକିରି ଆଜ୍ଞା ତାଙ୍କ ପଛରେ ପାଇଲଟ ଗୋଡେଇଲା, ଇଏ ଗୋଟେ ପାହାଡ କଡ଼ରେ ପୁରା ଜିରୋ କରିଦେଲା, ତଳକୁ ପଳେଇଲେ। ତଳକୁ ପଳେଇଲେ, ସିଏ ଭଳିଆ କଲେ ପାଇଲଟ ସ୍କ୍ରାଚ ହେଇଗଲା, ମାନେ ପଡିଗଲା,
କୋଉଠି ପଡିଗଲା, ମରିଗଲେ, କଣ ହେଲା କଣ ଅଛି?
ସେ ତଳେ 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 ଚାଲିଲା, ଜିରୋ ଜିରୋ କରି ଚାଲିଲା, ଚାଲିଲା ଯେତେବେଳେ ଇଏ ଭଳିଆ ଫେରି ପଳେଇଲେ, କହିଲେ ମରିଗଲା ଆଉ।
ମାନେ କେତେ ସାହସ ସେ ଏପର୍ଯ୍ୟନ୍ତ ଅଛି।
ନେଇକିରି ପଳେଇଲା, ଆଣିକିରି ଛାଡ଼ିଲା। ଛାଡ଼ିଲା ପରେ ସେ ଯେତେବେଳେ ମଲେ, କଣ ତାଙ୍କ ନାଁଟା ମୋର ମନେ ପଡୁନି। ତାପରେ ବିଜୁବାବୁ ଯେତେବେଳେ ମଲେ, ତାଙ୍କର ତା ପାଉ ବୁଲା ହବାକୁ ତାଙ୍କ ଦେଶ ନେଲାନି।
ଏଠି ଯୋଉ ତୋ ପିଲାବେଳେ ଏଠି ମନେ ଅଛି,
ଆମ ଦିଟା ଝିଅ ପିଲାକୁ ଧରି ବିଜୁବାବୁ ଚାଲିଲା ଆମ ଗାଁ ଭିତରେ। ହଁ, ରାସ୍ତା ତାଙ୍କ।